ରାଣୀ ମହୁମାଛି ଅର୍ଚ୍ଚନାଙ୍କ ଘଟଣା ନେଇ ପୋଲିସ ଯେତେ ଖୋଳତାଡ଼ କରୁଛି, ସେତେ ବଡ଼ବଡ଼ିଆଙ୍କ ଲିଙ୍କ ପଦାକୁ ଆସୁଛି। କେତେବେଳେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ନାମ ଆସୁଛି ତ ଆଉ କେତେବେଳେ ବିଧାୟକ ଆଉ ମନ୍ତ୍ରୀଙ୍କ ନାମ ଉଠୁଛି। ଗଞ୍ଜାମ ଜିଲ୍ଲାର ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ଅର୍ଚ୍ଚନାଙ୍କ ସହିତ ସମ୍ପର୍କ ଖବର ବାହାରକୁ ଆସିଲା। ଗୋଟାଏ ଫ୍ରେମ୍ରେ ଏମାନଙ୍କର ଫଟୋ ଭାଇରାଲ ହେଲା। ଅର୍ଚ୍ଚନାଙ୍କ ଘର ପ୍ରତିଷ୍ଠାରେ ସୂର୍ଯ୍ୟ ପାତ୍ର କୁଆଡ଼େ ତାଙ୍କ ଘରକୁ ଆସିଥିଲେ। ସୁନା ଥାଳିରେ ପାଦ ପକାଇବା ପରେ ସେ ଗୃହ ପ୍ରବେଶ କରିଥିଲେ। କଲିକତାରୁ ରୋଷେଇଆ ଆଣି 70 ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନରେ ସୂର୍ଯ୍ୟ ପାତ୍ରଙ୍କୁ ଆପ୍ୟାୟିତ କରାଯାଇଥିଲା ବୋଲି କୁହାଯାଉଛି। ଏହାସହ ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ଦଳର କିଛି ରାଜନେତା ଏହି ରାଣୀ ମହୁମାଛିଙ୍କ ଜାଲରେ ଫସିଯାଇଥିବା କୁହାଯାଉଛି। ଭଦ୍ରକ, ବାଲେଶ୍ୱର ଅଞ୍ଚଳର ନେତାଙ୍କଠାରୁ ଆରମ୍ଭ କରି କୋରାପୁଟ ଅଞ୍ଚଳର ନେତାଙ୍କ ପର୍ଯ୍ୟନ୍ତ ରାଣୀ ମହୁମାଛି ଅର୍ଚ୍ଚନାଙ୍କ ସହିତ ସମ୍ପର୍କରେ ଥିଲା ବୋଲି ଜଣାପଡ଼ିଛି। ଏ ଘଟଣା ଉପରେ ପ୍ରଶ୍ନ ଉଠାଇ ଏହା ଓଡ଼ିଶା ପାଇଁ ଏକ ଅପମାନଜନକ ଖବର ବୋଲି ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ସ୍ମୃତି ପଟ୍ଟନାୟକ କହିଲେ। ଅର୍ଚ୍ଚନାଙ୍କ ସ୍ୱାମୀ ନିଜକୁ ବିଜୁ ଜନତା ଦଳର କର୍ମୀ ବୋଲି ନିଜର ସୋସିଆଲ ମିଡିଆରେ ଦର୍ଶାଇଥିଲେ। ଗୃହ ବିଭାଗ ନୀରବଦ୍ରଷ୍ଟା ନ ସାଜି ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆଣିବା ସହିତ ସମସ୍ତ ଦୋଷୀଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସ୍ମୃତି ପଟ୍ଟନାୟକ ଦାବି କଲେ। ତେବେ ଇଏ ସିନା ଖୋଜୁଥିଲେ ବିଜେଡି ଲିଙ୍କ, ଏବେ କିନ୍ତୁ ବାହାରି ପଡ଼ିଲାଣି ବିଜେପି ଲିଙ୍କ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ରାଜ୍ୟ ସଭାପତି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ସହିତ ଅର୍ଚ୍ଚନାଙ୍କର ଗୋଟାଏ ଫ୍ରେମ୍ରେ ଫଟୋ ଭାଇରାଲ ହେବା ପରେ ଏବେ ଆଉ ଜଣେ ପୂର୍ବତନ ସଭାପତି କେଭି ସିଂଦେବଙ୍କ ସହିତ ଅର୍ଚ୍ଚନାଙ୍କ ଫଟୋ ଭାଇରାଲ ହେଲାଣି। କେବଳ ଯେ ଫଟୋ ନୁହେଁ, ପୂର୍ବତନ ରାଜ୍ୟ ସଭାପତି ତଥା ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂଦେବଙ୍କ ନାମରେ ଉଠିଛି ସାଂଘାତିକ ଅଭିଯୋଗ। କୌଣସି ଏକ ବିଧାନସଭା କ୍ଷେତ୍ର ପାଇଁ ବିଜେପିରୁ ଟିକେଟ୍ କରାଇଦେବା ପ୍ରତିଶ୍ରୁତି ଦେଇ ପ୍ରତିବଦଳରେ କେଭି ସିଂଦେବ କୁଆଡ଼େ ଅର୍ଚ୍ଚନାଙ୍କ ସହିତ ରଖିଥିଲେ ଶାରୀରିକ ସମ୍ପର୍କ। 2020 ମସିହାର ଏହି ଘଟଣାକୁ ନେଇ ପ୍ରତାରଣା, ଠକେଇ ଓ ଭୟ ଦେଖାଇବା ଆଦି ଅଭିଯୋଗରେ ଭାରତୀୟ ଦଣ୍ଡବିଧି ଆଇନର ଧାରା 417, 506 ଏବଂ 34 ଆକ୍ଟ ଅନୁଯାୟୀ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଆଜି ବି ସେହି ମାମଲା ବିଚାରାଧୀନ ରହିଛି। ବିଜେପି ସିନା ଖୋଜୁଥିଲା ବିଜେଡି ଲିଙ୍କ, ଏବେ କିନ୍ତୁ ବାହାରିଛି ବିଜେପି link. Bureau report, Abhay news Odisha.